ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଏଚ୍ ବି ଟୁଡୁ। ଆଜି ସେ ଅଛି ପଦମପୁରରେ ଅଛି। ସିଏ ସଞ୍ଜୟ ରୁମ୍ରେ ଅଛି। ସିଏ ସଞ୍ଜୟ ତ ଡ୍ୟୁଟି ପଳେଇଲାଣି। ଆଉ 2 ଦିନ ଏଠି ବଢ଼ିଆ ଲାଗିଲା ରହିକି। ତାଙ୍କର ଷ୍ଟାଫ୍ ଗୁଡ଼ା ବି ବହୁତ କୋଅପରେଟିଭ୍, ବହୁତ ଫ୍ରେଣ୍ଡଲି। ଆଉ ଏରିଆ ସବୁ ବୁଲିଲୁ। ସେଇ ଶବରମାନଙ୍କର ନୂଆଖାଇ ବି ଯାଇଥିଲୁ ଆମେ, ଭିଡ଼ିଓରେ ଦେଖେଇବି। ଆଉ କାଲି ବ୍ୟାଡ଼ମିଣ୍ଟନ ବି ହସ୍ପିଟାଲରେ ଖେଳିଲୁ। ହସ୍ପିଟାଲରେ ବୁଲାବୁଲି, ମାନେ ତାଙ୍କ କ୍ୟାମ୍ପସଟା ବି ବହୁତ ମସ୍ତ ଅଛି। ଆଉ ତାପରେ କାଲି ରହିଲା ପରେ ଆଜି ମୋର ଟ୍ରେନିଂ ଅଛି ଗୁଣପୁରରେ। ଗୁଣପୁର ଯିବି। ଏବେ ରେଡ଼ି ହେଇଗଲେଣି। ସଞ୍ଜୟ ପଳେଇଲାଣି, ସେ ଡ୍ୟୁଟି ପଳେଇଲାଣି, ତାର ସକାଳୁ 8ଟା ବେଳୁ ପଳେଇଲାଣି। ମୋତେ ରୁମ୍ ଚାବି ଦେଇଦେଇଛି, ମୁଁ ତାଲା ମାରିଦେଇକି ପଳେଇବି। ଆଉ ତାପରେ ଏବେ 9ଟା ହେଲାଣି, 9ଟା। ତାପରେ ତଳେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରି ବସଷ୍ଟାଣ୍ଡ ବି ଏଠି ପାଖରେ ଅଛି। ମାନେ ଗୁଣପୁରରୁ, ସରି, ପଦମପୁରରୁ ଗୁଣପୁର 22 କିଲୋମିଟର ହେଉଛି। ତ ସେ ମେନ୍ ରୋଡ଼ରେ ଅଛି। ତ ସେଠି ବସ୍ ଧରିକି ମୁଁ ପଳେଇବି ଗୁଣପୁର, ଆଉ ଘଣ୍ଟେ ଲାଗିବ, ପାଖଟା ହିଁ, କିଛି ଅସୁବିଧା ନାହିଁ। ଆଉ କ'ଣ, ଆଉ ଗୁଣପୁର ଯାଏ, ସେଠି କେମିତି କ'ଣ, ଗୁଣପୁର ଫାର୍ଷ୍ଟ ଟାଇମ୍ ଯାଉଛି, କ'ଣ କ'ଣ କେମିତି ଜାଗା ସବୁ ତ କହୁଛନ୍ତି ଭଲ ଜାଗା, ଭଲ ଲାଗିବ ଟାଉନ୍ ଏରିଆଟା। ପଦମପୁର ବି ବଢ଼ିଆ ମସ୍ତ ଜାଗାଟା, ମାନେ ସବୁ ମାର୍କେଟ, ବଡ଼ ମାର୍କେଟ, ସବୁ ଜିନିଷ ଆଭେଲେବୁଲ୍, ଆଉ ବଡ଼ ଏରିଆଟା। ଆଉ ଗୁଣପୁର ବି ସେଇଭଳିଆ ବଡ଼, ମାନେ ବହୁତ ଫେମସ୍ଟା ନା ଗୁଣପୁରରେ, ସେ GIT ଅଛି। ହଉ ତେବେ ମୁଁ ଖାଇ ପିଇକି ବାହାରେ, ବସ୍ରେ ବସି ବସ୍ ଧରିକି ଯିବି। ରାସ୍ତା ଦେଖାହେବ, ନହେଲେ ଡାଇରେକ୍ଟ SDH ରେ ଦେଖାହେବ। SDHରେ ଆକ୍ଚୁଆଲି ମୋର ଟ୍ରେନିଂ ଅଛି IUCD ଉପରେ, ଇଣ୍ଟ୍ରା ୟୁଟ୍ରାଇନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସେସ୍ ଉପରେ ଆମକୁ ଟ୍ରେନିଂ ଦିଆହେବ। କେମିତି ସେ ରିଲେଟେଡ଼୍ ଯାହା ପଢ଼େଇବେ, ଆଉ ପଢ଼େଇବେ, ଶିଖେଇବେ, କେମିତି ଡିଭାଇସେସ୍ ଲଗେଇବ, ସେ ସବୁ ଦେଖେଇବେ। ଆଉ ହଉ, ଯାଏ, ଦେଖାହେବ ରାସ୍ତାରେ। ଆଉ ଏଠି ଛିଡ଼ା ହେଇଛି, ମତଲବ ଗୁଣପୁର ବସ୍ ଆସିଯିବ। ଏଇ ଜାଗାଟା ତା ସେଇଟା ହେଲା ତାର ଏଇପଟେ ବାଁ ପଟେ ଗଲେ ଗୁଣପୁର, ସିଧା ହେଲା ପଦମପୁର, ସେପଟେ ବି ସେଇ ହାଇୱେରେ ବାହାରିବ। ଆଉ ଏପଟେ ହେଲା ସେଇ ଏପଟେ ଯାଇଛି ସେଇ ହାଇୱେଟା, ଯେଉଁଟାକି ବ୍ରହ୍ମପୁର ରାୟଗଡ଼ାକୁ କନେକ୍ଟ କରୁଛି। ଆଉ ଏଇଠି ବସ୍ ଷ୍ଟାଣ୍ଡଟା ପଦମପୁର। ଏଇଠି ସବୁ ବସ୍ ଛିଡ଼ା ହେବ, ବସ୍ ଆସିବ ସେପଟୁ। ଏଇଟା ମାର୍କେଟଟା ପୁରା। ଆଉ ଏଇଟା ଜଙ୍କସନ୍ଟା। ଏଠି ଲେଖା ହେଇଛି ପଦ୍ମପୁର 0 କିଲୋମିଟର, ଗୁଣପୁର 22, ଡାକ୍ତରଖାନା 1 କିଲୋମିଟର। ଆଗରେ CSCଟା ଅଛି। ଏପଟେ ଗଲେ, ଡାହାଣ ପଟେ ଗଲେ CSCଟା ଅଛି। ତାପରେ ଗୁଡ଼ାରୀ 20, ଗୁଡ଼ାରୀଟା ଏପଟେ ଏଇ ରୋଡ଼ରେ ଗଲେ ସେ ହାଇୱେ ପାରିକି ସେପଟେ ଗୁଡ଼ାରୀ, ତାପରେ ସେପଟେ ଚନ୍ଦ୍ରପୁର। ହଉ, ବସ୍ରେ ବସେ, କେତେ ଟଙ୍କା ଫେୟାର ନେଉଛି ଦେଖିବା, ଆଉ ଗୁଣପୁର କେମିତି ଲାଗୁଛି। ଏଇଟା ଦେଖନ୍ତୁ, OSRTC ବସ୍ଟା ବ୍ରହ୍ମପୁର ଯାଉଛି। ଏଇଠୁ ବ୍ରହ୍ମପୁର 120 30 କିଲୋମିଟର ହେଉଛି, ଆଉ 120 40 କିଲୋମିଟର ହେବ, 120ରୁ 140 କିଲୋମିଟର ଭିତରେ ହେବ। ଆଉ ୱେଟ୍ କରୁଛି ବସ୍। ବସ୍ ଆସିଗଲା, ଗୁଣପୁର ଯିବ। ଏବେ ଗୁଣପୁର ପହଞ୍ଚି ଯାଇଛି, ଗୁଣପୁର ବସ୍ ଷ୍ଟାଣ୍ଡରେ ଓହ୍ଲେଇଗଲେ। ଏଇଟା ହେଲା ତାର ନ୍ୟୁ ବସ୍ ଷ୍ଟାଣ୍ଡଟା, ଆଉ ଏଇଟା ହେଲା ଗୁଣପୁର। ଆଉ ଏପଟେ ଯିବି ମେଡ଼ିକାଲ SDH। ଆଉ ଗୁଣପୁର ପ୍ରାଇମ୍ ମାର୍ଟ ଏଇଟା।
ରେଲୱେ ଷ୍ଟେସନ ଗୁଣପୁର। ଏଇପଟେ ହେଲା ରେଲୱେ ଷ୍ଟେସନଟା, ଆଉ ଆଗକୁ ହସ୍ପିଟାଲ, ଗୁଣପୁର ଡାକ୍ତରଖାନା, ମାନେ SDHଟା। ଯାଉଛି ଚାଲି ଚାଲି, ଆଉ ପାଖରେ ଅଛି, 200 ମିଟର, ବେଶୀ ଦୂର ନାହିଁ। ଆଗରେ SDHଟା, ଗୁଣପୁର SDH। SDH Gunupur ପହଞ୍ଚିଗଲେ। ମିଟିଂ ହଲ୍ ଯିବାର ଅଛି। ମିଟିଂ ହଲ୍ରେ ଟ୍ରେନିଂଟା ଏଇଭଳିଆ ଇଏଟା। ମସ୍ତ ଅଛି। ଠିକ୍। ଟିକେ ହୋଟେଲକୁ ଆସିଛି, ଯେଉଁଠି ଆମର ଲଜିଂ ଦିଆହେଇଛି। ଆଉ ସେଇଠି ଯାଇଥିଲି ଟ୍ରେନିଂକୁ। ସାର୍ କହିଲେ କି ଯାଅ, ସେ ତୁମ ହୋଟେଲରେ ସବୁ ସାମାନ ରଖିଦେଇ ଆସ। RKAS ଏଇଟା ହେଲା ଏଇଟା। This is our food. ପ୍ରଥମ ଦିନ ଟ୍ରେନିଂ ସରିଗଲା। 4-5 ଦିନ ଚାଲିବ, 24 ତାରିଖ ଯାଏଁ। ଏବେ ରୁମ୍ ଯାଉଛି, ହୋଟେଲ ଦିଆହେଇଛି, ଯାଉଛି ଆଉ। ଏଇଭଳିଆ ଗୁଣପୁର। ଏପଟେ ରେଲୱେ ଷ୍ଟେସନ, ଏଇଟା ହେଲା ବସଷ୍ଟାଣ୍ଡଟା। ଚାଲି ଚାଲି ଯାଉଛି, ଥକି ଗଲେଣି ଦିନ ସାରା ସେଠି ରହି ରହି। ଏବେ ରୁମ୍ ଆସିଯାଇଛି, ଆଉ ଏବେ ରୁମ୍ ବାଲକୋନି ଛିଡ଼ା ହେଇଛି। ଆପଣଙ୍କୁ ରୁମ୍ ଦେଖାଉଛି କେମିତି ଦିଆହେଇଛି। ଏତେ ଭଲ ରୁମ୍ ନାହିଁ, ଚଳିବ, ମିଡ଼ିୟମ୍ ରହିବା ପାଇଁ। ଆଉ ଏଇଟା ତାର ବାହାରଟା, ରୁମ୍ ଦେଖାଉଛି, ରୁହନ୍ତୁ। ରୁମ୍ ଆମର ସାର୍ ଛିଡ଼ା ହେଇଛନ୍ତି। ଏଟା ରୁମ୍ ଆଉ ଚଳିବା ଭଳିଆ ରୁମ୍ ଦିଆହେଇଛି ଆମକୁ, ଆଉ ଏତେ ବି ଭଲ ନାହିଁ। ହଉ, ଏଇଠି 5 ଦିନ କଟେଇ ଦେବୁ ଯେମିତି ଯେମିତି କରି ହେଲେ ବି। ଆଉ ହ୍ୟାଲୋ ଗୁଣପୁର, ଆଜି ମୋର ସେକେଣ୍ଡ ଦିନ, ଆଉ ଚାଲି ଚାଲି ମୁଁ ଏପଟେ ପଳେଇ ଆସିଛି। ଏଇଟା ହେଲା ସେ ସ୍କୋୟାରଟା, ଜଙ୍କସନ୍ଟା ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଜଙ୍କସନ୍ଟା। ଏପଟେ ଲେଖା ହେଇଛି, ସିଧା ଯେପଟେ ରାସ୍ତା ଦେଖୁଛନ୍ତି, ସେପଟେ ସିଧା ଯାଇଛି ପାରଳାଖେମୁଣ୍ଡି 53 GIT 3 kilometre. ଆଉ ଏଇପଟେ ଯେଉଁ ରାସ୍ତାଟା, ଏଇପଟେ ଯେଉଁ ମୁଁ କାଲି ଆସିଥିଲି, ବସ୍ଟା ଆସିଲା, ଏପଟେ ହେଲା ରାୟଗଡ଼ା। ଷ୍ଟ୍ରେଟ୍ ଗଲେ ରାୟଗଡ଼ା, ଆଗକୁ ଗୋଟେ ଛକ ଅଛି କେଉଁଠି ଗୋଟେ ବାଙ୍କିଲେ ସେ ଓଭରବ୍ରିଜ୍ ତଳେ ଦେଇଗଲେ ପଦମପୁର ପଡ଼ିବ, ରାୟଗଡ଼ା। ଏଇପଟେ ହେଲା ସେ ନ୍ୟୁ ବସଷ୍ଟାଣ୍ଡ, ଆଉ ନ୍ୟୁ ବସଷ୍ଟାଣ୍ଡ ଆଉ ହସ୍ପିଟାଲ। ଆଉ ସେପଟେ ଯେଉଁ ମୁଁ ଯାଇଥିଲି, ସେପଟେ ଯେଉଁ ରହୁଛି ମୁଁ। ବ୍ରେକଫାଷ୍ଟ ହେଇଗଲା, ଏବେ ରୁମ୍ ଆଡ଼େ ଯିବି ଚାଲି ଚାଲି। ଲଜ୍ RKAS। ଏଇଟା ତାର ହୋଟେଲ ଏଣ୍ଟ୍ରାନ୍ସ।